କୋଭିଡ ସଂକ୍ରମଣର ମାସକ ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କାର ସହାୟତା। କୋଭିଡ ସଂକ୍ରମିତ ଆତ୍ମହତ୍ୟା କଲେ କିମ୍ବା ଦୁର୍ଘଟଣାରେ ପ୍ରାଣ ହରାଇଲେ ମଧ୍ୟ ଏହି ସହାୟତା ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହାପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଡିଏମ୍ଇଟି କହିଛନ୍ତି, ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ପ୍ରଣୟନ କରିବେ। ଆଉ ସ୍ୱାସ୍ଥ୍ୟ ଅଧିକାର କର୍ମୀଙ୍କ କହିବା କଥା, ଗ୍ରାମାଞ୍ଚଳରେ ସରପଞ୍ଚଙ୍କ ଜରିଆରେ ଗଣତି ନ ହେଲେ ଅନେକ ମୃତକ ସହାୟତାରୁ ବଞ୍ଚିତ ହେବେ।
କୋଭିଡ ମୃତ୍ୟୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। କରୋନାରେ ସଂକ୍ରମିତ ହେବାର ମାସକ ମଧ୍ୟରେ ଯଦି କାହାରି ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଦିଆଯିବ 50,000 ଟଙ୍କା। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଜାରି କରିବେ ସ୍ୱତନ୍ତ୍ର ଏସ୍ଓପି। ସୁପ୍ରିମକୋର୍ଟ କହିଛନ୍ତି, କରୋନାରେ ପୀଡ଼ିତ ହେବାର ମାସକ ମଧ୍ୟରେ ଆତ୍ମହତ୍ୟା କଲେ କିମ୍ବା ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ ମଧ୍ୟ ଏହି ସହାୟତା ରାଶି ମିଳିବ। ତେଣୁ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାରେ ଏସବୁ କେସ୍ ଯୋଡ଼ାଯିବ। ଫଳରେ ରାଜ୍ୟର ମୋଟ କୋଭିଡ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିବ। କୋଭିଡ ମୃତ୍ୟୁର ପୁନଃ ଅଡିଟ୍ କରିବା ପାଇଁ ଜିଲ୍ଲା ସ୍ତରରେ କମିଟି ଗଠନ କରାଯିବ। ସୁପ୍ରିମକୋର୍ଟଙ୍କ ନିୟମ ଭିତରେ ଯେଉଁମାନେ ଆସୁଛନ୍ତି, ସହାୟତା ପାଇଁ ସେମାନେ ଆବେଦନ କରିପାରିବେ ବୋଲି କହିଛନ୍ତି ଡିଏମ୍ଇଟି।
ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଗାଇଡ଼ଲାଇନ୍ଟାକୁ ତ ପାଳନ କରିବାକୁ ବାଧ୍ୟ। 30 ଦିନ ଭିତରେ ସୁଇସାଇଡ଼ ହେଲେ ବି ଯଦି କୋଭିଡ଼ ପଜିଟିଭ୍ ସେ ଡିକ୍ଲେୟାର ହେବ, ତେଣୁ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି କି? ରିଭ୍ୟୁ କରିବାର ସୁଯୋଗ ଦେଇଛନ୍ତି। ଯାହାର ବି ସନ୍ଦେହ ହେବ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକୁ ଆପ୍ଲାଏ କରିପାରିବେ। ଯଦି ସେଇଟା ପ୍ରମାଣ ସିଦ୍ଧ ହୁଏ, ତାହେଲେ ତାଙ୍କୁ କରେକ୍ଟେଡ଼ ସାର୍ଟିଫିକେଟ୍ ଦିଆଯିବ।
ସ୍ୱାସ୍ଥ୍ୟ ଅଧିକାର କର୍ମୀଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ ଅନୁସାରେ ଅନୁକମ୍ପା ରାଶି ଦିଆଯିବା ଭଲ କଥା, କିନ୍ତୁ ଏହା ମାତ୍ର 50,000 ଟଙ୍କାରେ ସୀମିତ ରଖାଯିବା ଦୁର୍ଭାଗ୍ୟଜନକ। କାରଣ ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁ ପାଇଁ ମିଳୁଛି 4 ଲକ୍ଷ ଟଙ୍କା। ତାଛଡ଼ା କୋଭିଡ ମୃତ୍ୟୁର ପ୍ରକୃତ ହିସାବ କରିବା ପାଇଁ ହେଲେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ସାହାଯ୍ୟ ନିଆଯିବା ଦରକାର।
ସୁପ୍ରିମକୋର୍ଟଙ୍କର ତାଗିଦା ପରେ କେନ୍ଦ୍ର ସରକାର ଯେଉଁ 50,000 ଟଙ୍କା ଘୋଷଣା କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ହାସ୍ୟାସ୍ପଦ ବ୍ୟାପାର। ଆମର ଯେତେବେଳେ ସବୁ ପ୍ରକାର ଫନି ବାତ୍ୟା ହେଉ କି ଯେକୌଣସି ପ୍ରକାର ବାତ୍ୟା ହେଉ, ତା ପାଇଁ ଯେତେବେଳେ 4 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି, ଇଏ 50,000 ଟଙ୍କାର ବ୍ୟବସ୍ଥା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ବର୍ତ୍ତମାନ ସବୁଠୁ ବଡ଼ କଥା, ସରପଞ୍ଚମାନଙ୍କୁ ଆଗକୁ ନେଇ ଗାଁ ଗହଳିରେ ମଧ୍ୟ ବର୍ତ୍ତମାନ କୋଭିଡ଼ ମୃତ୍ୟୁ ସଂଖ୍ୟା ପ୍ରକୃତ ପକ୍ଷେ ଗଣିବା ଆରମ୍ଭ ହେବା ଦରକାର।
ରାଜ୍ୟ ସରକାରଙ୍କ ହିସାବ କହୁଛି, ଏଯାଏଁ ବର୍ତ୍ତମାନ ପ୍ରାୟ 8200 ଲୋକ କୋଭିଡରେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।